କେନ୍ଦୁଝର ଜିଲ୍ଲା ଘସିପୁର ଥାନା ଟୁକୁଣା ହାଟ ନିକଟରେ ବେଆଇନ ଭାବେ ଗୋଚାଲାଣ ହେଉଥିଲା। ଖବର ପାଇ ସ୍ପେଶାଲ ସ୍କ୍ୱାଡ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁଇଟି ପିକଅପ୍ ଭ୍ୟାନ୍, ଗୋଟିଏ କାର ସମେତ 174ଟି ଗୋରୁ ଜବତ କରାଯାଇଛି। ଏହି ଗୋ ଚାଲାଣରେ ସମ୍ପୃକ୍ତ ଥିବା 11 ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଗୋରୁ ମାଫିଆମାନେ ବାହାର ରାଜ୍ୟକୁ ନେଇ ଗୋରୁମାନଙ୍କୁ ବିକ୍ରି କରୁଥିବା ସ୍ଥାନୀୟ ଲୋକମାନେ ନିନ୍ଦା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ଲାକି ନ୍ୟୁଜ୍ ଓଡ଼ିଆ।